ଆଜି ସମୟ ଅଭାବ, ମୋର ମା ବହେନ ମାନେ ଯେତେ ବି ଉପସ୍ଥିତ ଅଛ, ଗୋଟେ ଶିକ୍ଷିତ କଥା ଯେ ଆଜ୍ଞା ଗୋଟେ ପ୍ରଶ୍ନ କରିଥିଲେ।
ଆଚ୍ଛା।
ଯେ ଝିଟପିଟି ବୋଇଲେ ଆମେ ଯେନ୍ଟା କି କହୁଛୁ ଝିଲ୍ଲା।
ହଁ ହଁ।
ଯେନ୍ କଥାଟେ ହଉ, ଶାଶ ବହ ଗାଲି ଲାଗ କି ବାପ ଗାଲି ଲାଗ କି ଭାଇ ଭାଇ ଭିତରେ ଗାଲି ଲାଗ, ସତରେ ଝିଟି ବୋଇଲେ ଟକ୍ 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 ଝିକ୍ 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 ଝିଟପିଟ କରବା।
ଆଚ୍ଛା। ସେ ମଧ୍ୟ ସତ୍ୟ ଧର୍ମରେ ଅଛି।
ଅଛି କି ନାଇଁ ସେ ଆଜ୍ଞା?
ହଁ ହଁ।
କିନ୍ତୁ ସେ କିଏ ଆର୍ କାଁ ହେଲା ଯେ ଟକ୍ ଟକ୍ କରସି?
ବେଶ ବେଶ, କାହିଁକି ସେ ସତର୍କ ଜଣାଉଛି।
ସର୍ଟକଟ ହିସାବେ ସତର୍କ ଜଣାଉଛନ୍ତି।
ବେଶ ବେଶ।
ସେଟା ଟିକେ ଆମେ ଯାହା ବି ଜାଣିଥିବା ଆଜ୍ଞା।
ବେଶ ବେଶ।
ନା ନା, କବିଙ୍କର ନାନା ମତ ପୁରାଣ ନାହିଁ ଆଦି ଅନ୍ତ, ଯାହା ଜାଣନ୍ତି ସୁପଣ୍ଡିତ। କେବେ ତୋର ବାଲ ଖୋରି କରି ନାଚମେ ଯେ ଅପେକ୍ଷା କରୁଛୁ।
ସେଥିଲାଗି ମଧ୍ୟ ବେଦ ଯେତେ ବାଟେ ଗଲା, ଲୋକେ ତେତେ ବାଟେ ଗଲେ, ବେଦର ବୃତ୍ତାନ୍ତ କେହି ପାଇ ନ ପାରିଲେ। ତେଣୁକରି ବେଦକୁ ଯେ ଅତ୍ୟନ୍ତ କହି ଅର୍ଥଶାସ୍ତ୍ର ଯେ ପଢିଲେ ଚିତ୍ତ ଭ୍ରମ ହୋଇ।
ହଁ।
କଥାରେ ଅର୍ଥ ଅଛି।
ତେଣୁ କରି କାଣା ହେଇଛି ଜାଣିଛ ସଖା? ହେଁ ସଖା, ବୁଝେଇ କହୁଛେ ମୁଇଁ ଶୁଣ ସନ୍ଥ ନର ହୋ। ହେ ବୁଝେଇ କହୁଛେ ମୁଇଁ ଶୁଣ ସାଧୁ ନର ହୋ। ହେ ମୋ ରାଧା ମାଇ ଗୋ, ହେ ମୋର ମନ ମୋହି ଗୋ, ଯାହା ପୁରାଣରେ ଗୋ ଉତ୍ତର।
ସତେ।
ବୁଝେଇ କହୁଛେ ମୁଇଁ ଶୁଣ ସନ୍ଥ ନର ହେ, ବୁଝେଇ କହୁଛେ ମୁଇଁ ଶୁଣ ସନ୍ଥ ନର ହେ। ଏ ମୋ ରାଧା ମାଇ ଗୋ, ମୋର ଗଲାର ମାଲିକ, ଯାହା ପୁରାଣେ ଅଛି ଉତ୍ତର। ମୋ ରାଧା ମାଇ ଗୋ, ମୋର ଗଲାର ମାଲିକ, ଯାହା ପୁରାଣେ ଅଛି ଉତ୍ତର। କାଣା ହେଇଛେ ଜାଣିଛ ସଖା? ଏ ବ୍ରହ୍ମାଜୀ ଓ ସନ୍ଧ୍ୟାବତୀ ସଖା, ଆଜି ଉପସ୍ଥିତ ଅଛନ୍ ମୋର କିଷାନ ଅମିତ କ୍ରିଏସନ ଏବଂ ଅନ୍ୟ ମୋର ଆଜ୍ଞା ମାନେ ୟୁଟ୍ୟୁବ ମାନେ ଅଛନ୍।
ବେଶ ବେଶ।
ଯେ ବ୍ରହ୍ମାଙ୍କର ଝିଅ ତାର ନାମ ସନ୍ଧ୍ୟାବତୀ। ଆଜ୍ଞା ବ୍ରହ୍ମାଜୀ ଓ ସନ୍ଧ୍ୟାବତୀ ମୋର ଧନ ଗୋ, ବ୍ରହ୍ମାଜୀ ଓ ସନ୍ଧ୍ୟାବତୀ, ଏ ସେ ଝିଅଙ୍କ ସଙ୍ଗରେ ବ୍ରହ୍ମା ରମଣ କରନ୍ତି, ସେ ଝିଅଙ୍କ ସଙ୍ଗରେ ବ୍ରହ୍ମା ରମଣ କରନ୍ତି। ହେଲା କେଉଁ ଦେଖ ଦୋଷ ପାଇଅଛି କେଡ଼େ ଦୋଷ, ହେଲା କେଉଁ ହେଲା ଦୋଷ ପାଇଅଛି କେଉଁ ଦୋଷ। ଏ ବୁଝେଇ କହୁଛେ ଶୁଣ ହେ ସନ୍ତ ଜନ, ଯାହା ପୁରାଣେ ପ୍ରମାଣ।
ସତେ।
ବୁଝାଇ କହୁଛେ ଶୁଣ ହେ ସନ୍ତ ଜନ, ଯାହା ପୁରାଣେ ପ୍ରମାଣ। ଆଜ୍ଞା, ଗୋଟେ ପୁରାଣରେ ପ୍ରମାଣ ଅଛି, ବ୍ରହ୍ମାଙ୍କର ଝିଅ ତାର ନାଁ ହେଲା ସନ୍ଧ୍ୟାବତୀ। ସେ ସନ୍ଧ୍ୟାବତୀର ଯୂପ ରମଣକେ ସହି ନି ପାରିଲେ ବ୍ରହ୍ମା, ଆର୍ ତାର ସଙ୍ଗେ ରମଣ କରବାରକେ ମୂର୍ଗୁଣୀ ହେଇଗଲା। ଯେତେବେଳେ ମୂର୍ଖ ରୂପ ଧାରଣ କରି ବ୍ରହ୍ମା ତାକେ ରମଣ କଲେ।
ତାପରେ?
ଯେତେବେଳେ ରମଣ କଲେ ଆଜ୍ଞା, ସେ ଝିଅ ବୋଇଲା, ବାପା ଗୋ, ତୁମେ ବଡ ପାପ କଲ।
ଆଚ୍ଛା।
ବାପା ହୋଇ ମୋର ସଙ୍ଗେ କିମ୍ବା ପ୍ରେମ କଲ।
ସେନ ବ୍ରହ୍ମାକେ ବୋଇଲେ ସନ୍ଧ୍ୟାବତୀ।
ତମେ ନିଜର ବାପ ହେଇକରି ରତି ରସ କରିଛ।
ଗୋଟେ ଝିଅ ସଙ୍ଗରେ ଯଦି ରତି ରସ କରିଛ, ତମକେ ଅଭିଶାପ ଦଉଛେ।
ବେଶ।
ଏବଂ ଶିବ ପୁରାଣରେ ପ୍ରମାଣ ଅଛି, ଆଦିଶକ୍ତି ପୁରାଣରେ ଯେ ତେଣୁକରି ଅପୂଜ୍ୟ ହେଇକି ରହିବ ବାପା ତୁମେ ବୋଇଲେ।
ହଁ ପିଲା। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଏ ଝିଅ ହୋଇ ଯେବେ ମତେ ତୁଇ ଦେଲୁ ଅଭିଶାପ,
ଏ ହୋ ଏ।
କଳି ଯୁଗେ ସନ୍ଧ୍ୟା ନାମ ତୋର ହଇବ ପ୍ରତ୍ୟକ୍ଷ। ଯଦି ମତେ ଅପୂଜ୍ୟ ବାପା ହେଇକି ରହବେଲୁ, ଇ କଳି ଯୁଗରେ ସନ୍ଧ୍ୟା ତୋର ନା ହେବା ସନ୍ଧ୍ୟା। ବେଲ ବୁଡି ଯାସି ଯେତେବେଳେ ଆଜ୍ଞା, ତାର ନା ହେছে ସନ୍ଧ୍ୟା। ବ୍ରହ୍ମାଙ୍କର ଝିଅ ନା ହେଉଛେ ସନ୍ଧ୍ୟା। ସନ୍ଧ୍ୟା କାଳରେ ଯେ ଦେଖ ଦୀପ ଯେ ଜାଲିବ, ହେ ଶହେ ଜନ୍ମ ପାପ କଲେ ତାର ମୁକ୍ତି ଯେ ହେବ। ତୋର ନା ହେବା ସନ୍ଧ୍ୟାବତୀ ଥିଲା ସନ୍ଧ୍ୟା। ହେଲେ ମୁଇଁ ଯେତେବେଳେ ତତେ ରତିରମଣ କରିଛେ ରେ ଝିଅ ବୋଇଲି, ଏ ତୋର ଗର୍ଭରୁ ଯେଉଁ ଦେଖ, ତୋ ଗର୍ଭରୁ ଯେଉଁ ସନ୍ତାନ ହଇବ ଜନ୍ମ, ଝିଟି ପିଟି ବୋଲି ଦେଖ ହେବ ତାର ନାମ। ବ୍ରହ୍ମା ବୋଇଲେ ସନ୍ଧ୍ୟାବତୀକେ, ଆଲୋ ଝିଅ, ତୋର ସଙ୍ଗେ ମୁଇଁ ରତିରମଣ କଲି ଯେ କାଣ ହେଲା?
ବେଶ।
ତୋର ଗର୍ଭରେ ଯେନ୍ ଝିଅ ଜନ୍ମ ହେବା ତାର ନା ହେବା ଝିଟି ପିଟି, ଆର୍ ସବୁବେଳେ ସେ କାଠିରେ ଥିବା, ଆର୍ ସବୁବେଳେ ଅଶୁଭକେ ସେ ସୂଚନା ଦଉଥିବା ବୋଇଲେ। ଆଜ୍ଞା, ଏହିପରି ପୁରାଣରେ ଅଛଇ ପ୍ରମାଣ।
ହଁ ହଁ।
ଦୋଷ ଥିଲେ ନ ଧରିବ ଆହେ ସନ୍ଥ ଜନ। ତେଣୁକରି ବର୍ତ୍ତମାନ ଆସିଯିମା ମାଇ ଯେନ୍ ପ୍ରଶ୍ନ କରିଥିଲେ।
ହଁ ହଁ।
କା ବୋଇଲେ?
ଆଗ ପଳନ୍ତି ଶ୍ରୀପତି, ଶୁଣ ଗୋ ଶ୍ରୀମତୀ ଗୋ, ଯାହା ପଚାରିଲ ମତେ।
ଆଚ୍ଛା ରେ ବଲମୁରିଆ।
କହିଦିଅ।
ଭାବ ଅର୍ଥ ଜ୍ଞାନ କର ପୁରାତନ।
ଆଚ୍ଛା।
ସଖା, ଆରେ ଚିହ୍ନି ପାରୁନାହିଁ ମାଇ ଛେଲି, ତୁଇ କରୁଅଛୁ କେତେ ଟାନ।
ଓ। ଟାନୁ।
ଆଚ୍ଛା।
ଚିହ୍ନି ପାରୁନାହିଁ ମାଇ ଛେଲି, ତୁଇ କରୁଅଛୁ କେତେ ଟାନ। ଇ ବାଘର ଆଗରେ ଶୃଗାଳ ପଡ଼ିଛୁ, ଧରବୁ ଦେଖ ନା ତ ମହାଯୁଦ୍ଧ ହେବ।
क्या बात।
କଥା କି ପ୍ରମାଣ।
ଏ ରୋ ତାର।
ଏ ମା ଦେଖ, ଇ ଘର ବୁପରା କେ କୁନୁଆ ବୁପରା ଡରୁଛେ ବୋଲ। ଆଗ ଇ ଖରା ଘରେ ବଢା ହେଲା ଆର ଆମେ ନନ୍ଦ ଭଉଜା ମାନେ।
କାଁ ବୋଇଲ? ଆରେ ଦରକାର ପଡିଲେ ଘର ଘୁଷିଆକେ ବି କୁନୁଆ ଡରାସି। କେନ୍ତା ବତରେ ବନେ କରି ଯଦି କୁନୁଆକେ ପିଏ ଦେଇଛ, ତରି ବୋଲବା, ଏ ବୁଆ ତୁଇ କଲା କଲା ଶୁ, ଏ ବୁଆ ତୁଇ କଲା କଲା ଶୁ।
ହଁ, ହେତି ଲାଗି ଆଜି ତମର ଗାଁକୁ ମଧ୍ୟ ଏଟା ଡଖେଇ କରି ଏଡେ କଥା।
ହଁ, ହାତୀ ଲାଗେ।
ତାହେଲେ
ଶୁଣ ଶୁଣ ଶୁଣ, ଯେହେତୁ ମୋର କୁଳମଣି ଦାଦା ଆଜ୍ଞା କହୁଛନ୍ ତୁମର ଗାଁ କେ ଡକେଇ, ନାଇଁ ଦାଦା, ଆମର ଯେହେତୁ ମଞ୍ଚରେ ସଭାରେ ନାଇଁ ନ ବୋଲବୁ କକା ବାବା,
ହଁ ହଁ, ସଭାରେ ବାବା ଦେଖ।
ବାବା।
ସଭାରେ ନ କକା ବାବା ନାଇଁ ଚଲେ। ହେ ବାକି ଆମେ ଷ୍ଟେଜରୁ ଉତରି ଯାଉ, ତୁମେ ମୋର ଦାଦା, ମୁଁ ତୁମର ଭାଇ।
ତୁମେ ମୋର କକା, ତୁମେ ମୋ ପୁତୁରା ବୋଲବୁ।
ଆଚ୍ଛା।
ହଁ, କକା ପୁତୁରା କେନ୍ତା ବୋଲସୁ?
ହେବ ବୋଲୁଛେ ରେ, ନାଇଁ ତ ହେବାର ତାହେଲେ ହେବ ବୋଲୁଛେ।
ହଁ, ତେଣୁକରି ଆଗ ବୋଲନ୍ତି ଶ୍ରୀପତି, ଶୁଣ ଗୋ ଶ୍ରୀମତୀ ଗୋ, ଯାହା ପଚାରିଲ ମତେ।
ବାବା।
ଇ ଭାବ ଅର୍ଥ ଜ୍ଞାନ ଗୋ କର ପୁରାତନ, ମୁଇଁ ତ ବୁଝାଇ ଦେବି ସୁଚିତେ ଗୋ। ଗୋପେ ଦ୍ୱାଦଶ ନନ୍ଦ।
ହଁ,
ପଦ୍ମ କଳ୍ପ ଗୁପ୍ତ ଗୀତା ଭେଦ। ଏଇ ତୁମର ନାଚି ଲାଗି ଡାକିଥିଲି ଗୋ ମାଇ।
କାଁ ବୋଇଲା ଯେ?
ଏଇ ଯେ।
ହରେ ବାହାରି ବେଲେ ତମେ କାହିଁ ଯାଉଛ ହରେ? ହେ ବାବୁ କେ ଚହଲେ ନିଜ ତାହେଲେ କହିଦିଅ ତାହେଲେ ପହଲା କୃଷ୍ଣ କି କେ ଯେ ଟିକେ ଆଜି ଚିହ୍ନୁ।
ଛୋଟେ ଛୋଟା ନି ହେବ।
ଏନ୍ତା ମାତ୍ରା ମୁକୁନ୍ଦ ଲେଛାସି।
ଆଚ୍ଛା।
ପଦ୍ମ କଳ୍ପ ଗୁପ୍ତ ଗୀତା ଭେଦ ଗୋ, ଗୋପେ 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 ଦ୍ୱାଦଶ ନନ୍ଦ। ନାଇଁ ଗୋ।
ହଁ ହଁ।
ଆଗ ଗୋପ ବୃନ୍ଦାବନ 84 ଜୟନ ଗୋ, ଗୋପୀ ଗୋପାଳଙ୍କର ମେଲ।
ହଏ ହଏ।
ଗୋପପୁରେ ଅଛି ନବଲ, ଗୋପପୁରେ ଅଛି ଗଣ 16 ସହସ୍ର ଗୋପାଳ ଗୋ ଦ୍ୱାଦଶ ବନେ ଯାଇ। 84 କୋଶେ ଧେନୁ ଚରଇ ଗୋ ଦ୍ୱାଦଶ ବନେ ଯାଇ। ଆଗ ଧବଲି ଶ୍ୟାମଳୀ ରକ୍ତବର୍ଣ୍ଣ ମିଲି ଗୋ ବଛା ବୃଷଭ ଯେ ଷଣ୍ଢ। ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ, ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ। ଦେଖ ତ ଅତ ବଂଶ ଯଦୁ ବଂଶ ଗୋ ପୁଣ୍ୟଭୂମି ବୃନ୍ଦାବନ। ରାସ କରିଥିଲେ ବ୍ରୟାଙ୍ଗନ, ରାସ କରିଥିଲେ ବ୍ରୟାଙ୍ଗନ ଗୋ ପୁଣ୍ୟଭୂମି ବୃନ୍ଦାବନ। ଆଗ ଧବଲି ଶ୍ୟାମଳୀ ରକ୍ତବର୍ଣ୍ଣ ମିଲି ଗୋ ବଛା ବୃଷଭ ଯେ ଷଣ୍ଢ।
ତାପରେ?
ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ, ଆଗ 32 ଲକ୍ଷ ଯେ ଗୋଶାଳା ଅଛଇ। ଅଂଶ ବଂଶ ଯଦୁ ବଂଶ ଗୋ ପୁଣ୍ୟଭୂମି ବୃନ୍ଦାବନ। ରାସ କରିଥିଲେ ଗୋ, ରାସ କରିଥିଲେ, ରାସ କରିଥିଲେ ବ୍ରୟାଙ୍ଗନ ଗୋ ପୁଣ୍ୟ ସେ ବୃନ୍ଦାବନ। ତେଣୁକରି କାଣା ହେଇଛି ଜାଣିଛ?
କାଣା ହେଇଥିଲା?
ଆଗ ଦୟାମୟ ହରି ନିକୁଞ୍ଜ ବିହାରୀ ଗୋ ପଦ୍ମ ତୋଳିବାକୁ ଗଲେ।
ତାପରେ?
ସେ ଦୟାମୟ ହରି ନିକୁଞ୍ଜ ବିହାରୀ ଗୋ ପଦ୍ମ ତୋଳିବାକୁ ଗଲେ।
ଆଚ୍ଛା।
ଆଗ କାଳି ଶିରେ ଚଢି ବେଣୀ ପାଦ ମାଡ଼ି, ଆଗ କାଳି ଶିରେ ଚଢି ଗୋ ବେଣୀ ପାଦ ମାଡ଼ି, ହେ କାଲି ପାଦରେ ଦଳିଲେ ଗୋ ବିଷ ଅମୃତ କରି। ହେ ଜନେ ହରିଲେ ଗୋ ତ୍ରସା ମାରି ଗୋ ବିଷ ଅମୃତ କରି।
ଏନ୍ତା ଆମର ନଚିନିଆ ବଚିନିଆ ଏନ୍ତା ଆମର ଦେଶୀ ବାଦ୍ୟକେ ସରକେ ଗଲେ।
ହୋ ପିଲା।
ଆଚ୍ଛା, ଆଚ୍ଛା।
କଲାଣି ସେ ଯୁଗ କେରେ ସୁରତା, ଏଭେ ହେଲାନ ପେଣ୍ଟ କୁର୍ତ୍ତା ବର୍ଷ। କିନ୍ତୁ ଇହାଦେ ଆଜି ଗୋଟେ ଗୀତ ବାହାରି ଯାଉଛେ, କାଲକେ ଲୁକି ଯାଉଛେ। କିନ୍ତୁ ଇ ଦେଶୀ ବଜା ନାଇଁ ବାଜବାର ବୋଲି କରି ଆମର ଦେବୀ ଦେବତା ମାନେ ମାଏଟ୍ ହେଇଗଲେ।
ଶାନ୍ତି ନାଇଁ ହେବାର ବୋ।
ଇ ଆମର ଦେଶୀ ବଜା ଢୋଲ, ନିଶାନ, ମୁହୁରି, ତାସା ନାଇଁ ବାଜବାର ବୋଲି କରି ଆମର ଦେବୀ ଦେବତା ଦେ ଦୁର୍ଭ ହେଇକରି ପଥର ହେଇଗଲେ। ଇ ଜିନିଷକେ ନାଇଁ ଛାଡ଼ୁନ ଆଜ୍ଞା ମାନେ, ଆର୍ ଇ ଆମର ଦେଶୀ ବଜାକେ ଟିକେ ଆଗକେ ନେବାର ଚେଷ୍ଟା
କର। क्या बात, क्या बात!
ଆଚ୍ଛା, ଆଚ୍ଛା।
ହେ ଦେବରାଜ ପଦ ପାଇଲେ ଇନ୍ଦ୍ର ମନେ ଗରବ ପାଞ୍ଚିଲେ, ମନେ ଗରବ ପାଞ୍ଚିଲେ, ମନେ ଗରବ ପାଞ୍ଚିଲେ। ଏଇଟା କେନ ବାଦ୍ୟ ଜାଣିଛ ତ?
ଆଚ୍ଛା।
ଏନ୍ତା ନଚିନିଆ ହଲେ କରିଥିବେ, ମଡୁଆ ସାଲେ ଯଦି ବାଜୁଛେ। ହେ ଦେବରାଜ ପଦ ପାଇଲେ ଇନ୍ଦ୍ର ମନେ ଗରବ ପାଞ୍ଚିଲେ, ହେ ମନେ ଗରବ ପାଞ୍ଚିଲେ। ତା ପୂଜା ଭାଙ୍ଗି ମୁଁ 7 ଦିନ ଯାଏ, ତା ପୂଜା ଭାଙ୍ଗି ମୁଁ 7 ଦିନ ଯାଏ, 7 ଦିନ ଯାଏ, 7 ଦିନ ଯାଏ। ଏ ଧନ ମନ୍ଦର ଧଇଲି କରେ, ଧନ ମନ୍ଦର ଧଇଲି କରେ, ଜୟ ଦେବ ଗୋଭାଲି। ସଦା କୃଷ୍ଣ ନାମେ ଜପମାଲି, ସଦା କୃଷ୍ଣ ନାମେ ଜପମାଲି, ଜୟ ଦେବ ଗୋଭାଲି।
ପ୍ରକୃତରେ ସେମାନେ କଳା କୃଷ୍ଣ ଆସିଛନ୍ ପରେ ବୁହେ। ଯେ ଦେଖ, ଆଜି ସେହି ସଭାମଣ୍ଡଳୀରେ ସେହି କୃଷ୍ଣ ଭଗବାନଙ୍କୁ ମଧ୍ୟ କଥା ପଚରାମା। ସେହି କୃଷ୍ଣ ତ ମଧ୍ୟ ମଜୁର ପୁଚ୍ଛ ପିନ୍ଧିଛନ୍। ଆର୍ ସବୁ ବନ୍ଧୁମାନେ ମଧ୍ୟ ଜାଣିଛନ୍ ବୁହେ।
ହ୍ୟାଲୋ।
ଏଟା ଏକ ନମ୍ବର ଦାଗି, ଆର୍ ଯେହେଲୁ ଅଛି ଭାଗି।
ର, ର, ର। ମତେ ଏକ ନମ୍ବର ଦାଗି, ଏକ ନମ୍ବର ଚୋର। ନାଇଁ, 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 ମୁଇଁ ତମର କାଣା ଚୁରାଲି?
ନାଇଁ,
ମୁଇଁ କାଣା ଦାଗି? ମୁଇଁ କାଏଁ ଭୁଲଟେ କଲି ଯେ ତମେ ମତେ ଚୋର, ଦାଗି ବୋଲିକରି କହୁଛ?
ପ୍ରମାଣ ଅଛେ, ସବୁ ବନ୍ଧୁମାନେ ମଧ୍ୟ ଇ ଜଗତର ସବୁ ଜ୍ଞାନୀ ବନ୍ଧୁମାନେ, ବାପାମାନେ ଜାଣିଛନ୍।
ହଁ, ହଁ।
ଆଜି ମୋର କବାଟ ମାରୁ କର, ମୋର କବାଟ ମାରୁ କର, ତୁଇ ତ ପଲା ଯାଗୋ, ନୀଲଜ ଯେ ହେଲା ଚୋର। ଆଜି ମୋର କବାଟ ମାରୁ କର, ମୋର କବାଟ ମାରୁ କର, ତୁଇ ତ ପଲା ଯାଗୋ, ନୀଲଜ ଯେ ହେଲା ଚୋର। ଆଗୋ ବାବୁ, ତୋର ମାତା ପିତା ଦୁହେଁ ମିଶି ଦିନେ କଂସର ବନ୍ଦୀ ଘରେ ବସି ଗୋ, କଂସର ବନ୍ଦୀ ଘରେ ବସି, ବନ୍ଦୀ ଘରେ କିମ୍ପା ଜନ୍ମ ତୋର?
କାଁ ବୋଲା?
ବନ୍ଦୀ ଘରେ କିମ୍ପା ଜନ୍ମ ତୋର ଗୋ, ପଲା ଯାଗୋ, ନୀଲଜ ଯେ ହେଲା ଚୋର। ଏ ମା, ତମେ ଯଦି ଭଗବାନ, ଦେଖ ନାହିଁ ତାଙ୍କର ଯୁନି ଜନ୍ମ ଗୋ, ନାହିଁ ତାଙ୍କର ଯୁନି ଜନ୍ମ।
ର, ର, ର। ଭଗବାନଙ୍କର ଚୁନି ଜନ୍ମ ନାଇଁ ନ?
ନାହିଁ।
ଏ ଭଗବାନର ଚୁନି ଜନ୍ମ ନାଇଁ ନ?
ନାଇଁ, ନାଇଁ।
ହଁ, ହଁ।
ଆରେ ଯୁନି ଜନ୍ମ କିମ୍ପା ହେଲା ତୋର? ଆଜି ଯୁନି ଜନ୍ମ କିମ୍ପା ହେଲା ତୋର ଗୋ, ପଲା ଯାଗୋ, ନୀଲଜ ଯେ ହେଲା ଚୋର।
ହଁ।
ସେଇ ପ୍ରଭାତ ସମାଜରେ ଏଇ କଥା ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଶୁଣାଇ ଦିଅ।
ହଁ। ତେଣୁକରି ଆଜି କିଛି ନାହିଁ, ମାତ୍ର ପଦେ ଦେମା, କେନ୍ତା ବତା ଦେମା ଜାଣିଛୁ?
ଆଚ୍ଛା।
ମାଇ ଗୋ ସଖା, ମୁଇଁ ଏ ଡଣ୍ ବାବଦରେ କିଛି ନାଇଁ ଜାଣିଥାଏ। ସତ୍ କହିବାର କେ ଗଲେ ଡଣ୍ ବାବଦରେ ମୁଇଁ କିଛି ନାଇଁ ଜାଣିଥାଏ। ଡଣ୍ କାଣା ହେ, କେନ୍ତା ପତ୍ର ଡଣ୍ ହେସି, କାଣା ମୁଇଁ କିଛି ନାଇଁ। ଯେ କି ମତେ ଉପର ମଞ୍ଚ କେ ଏନ୍ତା ଏନ୍ତା କରି ପହଞ୍ଚେଇଛନ୍।
ଆଚ୍ଛା।
ମୋର କାକା ଗୋଟେ ସୁରେନ୍ଦ୍ର ନାଗ, ବୀରେନ୍ଦ୍ର ନାଗ, ଅଭିମନ୍ୟୁ ନାଗ, ଆଉ ଗୋଟେ ଥିଲେ ମହେନ୍ଦ୍ର କଣ୍ଡାଲ। ହଁ, ଆଉ ମୋର ବାପା ମାନେ ଦାଦା ମାନେ ଯେନ୍ ଡଣ୍ କରୁଥିଲେ, ତାଙ୍କର ହିସାବେ ମୋହର ଗୁଣ୍ଡା, ଆମର ଦୁର୍ଲଭ ଗୁଣ୍ଡାଲ ଏନ୍ତା କରି ଡଣ୍ କରୁଥିଲେ। ସେମାନେ ମଞ୍ଚକେ ପଠେଇଥିଲେ।
ଆଚ୍ଛା।
ଆଜି ମୁଇଁ ଆମର ଗାଁରେ ମୋର ସୁରେନ୍ଦ୍ର ନାଗ ଗୋଟେ ଗୀତଟେ କାଟିଥିଲେ।
ଆଚ୍ଛା।
ସେ ହିସାବେ ଗୋଟେ କୁଞ୍ଜ ଘରେ ଗୋଟେ ଗୀତଟେ କାଟିଥିଲେ ଯେ ସେ ସମୟରେ ମତେ ନେ ବାବାଜୀ ଗୋ ଚୁରୁନ୍ଦା ଗାଦି ଗୀତଟା ବାହାରିଥିଲା। ଆଉ ସେ ସମୟରେ ମୋର କାକା ସୁରେନ୍ଦ୍ର ନାଗ ସେ ଗୀତଟା କାଟିଥିଲେ, ମାନେ ତାର ଚେରସ କରିଥିଲେ।
ହଁ।
ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା।
ଦେଖ, ଦେଖ,
ଦେଖ ତ।
ସେ ସମୟରେ ସତେ ଦିବାନା ଦିବାନୀ ଚଲୁଥିଲା। ମୁଇଁ ମଞ୍ଚକେ ଡାକିବି। ଆଜି ଅତି ଗର୍ବ ଲାଗୁଛେ ଯେ ମୋର କାକା ଉପସ୍ଥିତ ଅଛନ୍ ଆଉ ତାଙ୍କର ଲେଖା ଗୀତ ବି ଗାଉଛେ। ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା, ଏ ଭାବ ରସେ, ଏ ଭାବ ରସେ ଆମେ ଜୁଲି ହେଇଥିମା, ଭାବ ରସେ ଆମେ, ଏ ଭାବ ରସେ ଆମେ ଚୁଲି ହେଇଥିମା, ହିଲୋ ଘେଇ ଯିବେ ଅଜଣା, ହେଲୋ ଘେଇ ଯିବେ ଅଜଣା, ଅଜଣା, ଅଜଣା। ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା, ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା, ହେ ତୁଇ ଦିବାନୀ ହେଲେ ଗୋ ମୁଇଁ ଦିବାନା।